15 ବର୍ଷ ମଧ୍ୟରେ ନିଆଳି ବଜାରର ବିକାଶ କରିବେ ବୋଲି କହି କହି ଗାଦିଚ୍ୟୁତ ହୋଇଗଲେ ପୂର୍ବତନ ସରକାର। ସରକାର ପରିବର୍ତ୍ତନ ପରେ ନୂତନ ଭାବେ ବିଧାୟକ ହେଲେ ମାନ୍ୟବର ଇଞ୍ଜିନିୟର ଛବି ମଲ୍ଲିକ। ସେ ନିଜ ପ୍ରୟାସରେ 2 ବର୍ଷ ମଧ୍ୟରେ ତିନି ତିନି ଥର ନିଆଳି ବଜାରର ବିକାଶ ଓ ଉନ୍ନତିକରଣ ପାଇଁ ଅଞ୍ଚଳବାସୀ ଓ ବଜାର କମିଟି ସହ ଆଲୋଚନା କରିସାରିଲେଣି। କିନ୍ତୁ ଅଞ୍ଚଳବାସୀଙ୍କ ପୂର୍ଣ୍ଣ ସହଯୋଗ ମିଳୁନାହିଁ କି ନିଆଳି ବଜାରର ଉନ୍ନତିକରଣ ହୋଇପାରୁନାହିଁ। ତଥାପି ବିଧାୟକଙ୍କ ପ୍ରଚେଷ୍ଟାରେ ବଜାର ମଧ୍ୟରେ ଆଲୋକୀକରଣର ବ୍ୟବସ୍ଥା, କୁତାମଚଣ୍ଡୀଙ୍କ ତୋରଣ ନିର୍ମାଣ, ମେଡିକାଲ ପାର୍ଶ୍ୱର ସୌନ୍ଦର୍ଯ୍ୟକରଣ, ବାହାରଣା ଯିବା ରାସ୍ତାର ସମ୍ପ୍ରସାରଣ, ଦିରାସିଂହ ପାଟଣାକୁ ଚଉଡ଼ା ରାସ୍ତା ନିର୍ମାଣ ଭଳି ଅନେକ ଆଖିଦୃଷ୍ଟିଆ କାମ କରାଯାଇଥିବା ଦେଖିବାକୁ ମିଳିଛି। କର୍ମଠ, ମେଳାପି, ଯୋଗ୍ୟ ବିଧାୟକ ଛବି ମଲ୍ଲିକଙ୍କ ଭଳି ନେତା ପାଇ ଯଦି ଆମେ ଅଞ୍ଚଳକୁ ବିକଶିତ ରୂପ ଦେଇ ନ ପାରିବା, ତେବେ ଆମଠୁ ହତଭଗା ବୋଲି କେହି ନୁହନ୍ତି ବୋଲି ବିବେଚିତ ହେବ। ଆଜି ନିଆଳି ବଜାରର ଦୟନୀୟ ଅବସ୍ଥା ପାଇଁ ଆମେ ହିଁ କେବଳ ଦାୟୀ। ନିଜର ଭୁଲକୁ ଲୁଚାଇବାକୁ ଯାଇ ଆମେ ସରକାରଙ୍କୁ ଦାୟୀ କରୁଛୁ। ଗତ ସରକାରଙ୍କ ସମୟରେ ନେତାଙ୍କ ଇଚ୍ଛାଶକ୍ତି ଅଭାବ ଯୋଗୁଁ ନିଆଳି ବଜାର ଅବହେଳିତ ହୋଇଥିଲା, କିନ୍ତୁ ଆଜି ଆମ ଅସହଯୋଗ ଯୋଗୁଁ ଅବହେଳିତ ହେଉଛି ବୋଲି ଅନୁମାନ ହେଉଛି। ବିରୋଧୀ କହୁଛନ୍ତି, ଆମେ ଆମ ସମୟରେ କରିପାରି ନାହୁଁ ବୋଲି ଆଉ କାହାକୁ କରାଇ ଦେବୁ ନାହୁଁ। ଲୋକେ ଯାହା ଅବସ୍ଥା ଭୋଗିଲେ ତାଙ୍କର ଯାଆସ କ'ଣ? ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଲୋକେ। ବଜାର ମଧ୍ୟରେ ବିଶ୍ରାମାଗାରଟିଏ ନାହିଁ, ଯେଉଁଥିରେ ଖରା ବର୍ଷାରେ ପଥଚାରୀଟିଏ ମୁଣ୍ଡ ଗୁଞ୍ଜିବ। ପାନ ବେପାରୀଙ୍କ ପାଇଁ ପିଣ୍ଡିଟିଏ ନାହିଁ। ଶୌଚାଳୟ କଥା ନ କହିଲେ ଭଲ। ସାପ୍ତାହିକ ହାଟରୁ ତୋଳା ଆଦାୟ କରୁଛି ପଞ୍ଚାୟତ। ଭଡ଼ା ଲାଗିଥିବା ଘରରୁ ମାସିକ ଆୟ ମଧ୍ୟ ରହିଛି। ପଞ୍ଚାୟତ କାର୍ଯ୍ୟାଳୟ ବଜାର ମଧ୍ୟରେ ରହିଛି, ତଥାପି ହାଟ ବଜାରର ଅବସ୍ଥା କିଭଳି ଅଛି ଆପଣମାନେ ଦେଖିପାରୁଥିବେ। ନିଆଳି ବଜାର ପ୍ରତି ନା ପଞ୍ଚାୟତର ଦରଦ ଅଛି ନା ପଞ୍ଚାୟତବାସୀଙ୍କ। ଆସନ୍ତୁ, ଏକ ସ୍ୱରରେ ନିଆଳି ପାଇଁ ଦିନରାତି ଚିନ୍ତା କରୁଥିବା ମଣିଷ ନିକଟରେ ଆମ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବା। ମାନ୍ୟବର ବିଧାୟକ, ଆମ ବଜାର ଆମ ଗୌରବ ନିଆଳିର ଉନ୍ନତିକରଣ ଦିଗରେ ଦଳ ବଳ ନିର୍ବିଶେଷରେ ଯାହା 15 ବର୍ଷ ମଧ୍ୟରେ ହୋଇପାରିନାହିଁ, ତାହା ଆପଣଙ୍କ ସମୟରେ ହୋଇଯିବ ବୋଲି ଆଶା ରଖୁଛୁ।